ପ୍ଲସ୍ ଖବର ହିଁ।
ତହସିଲ ସ୍ଥାନାନ୍ତରଣ ବିରୋଧରେ ପ୍ରତିବାଦ ପାଇଁ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର 44 ମଣ୍ଡଳ ରାଜଦୋଳ ସମିତି ଗୃହ ରୂପଯାତ୍ରା ପଡ଼ିଆଠାରେ 8 ତାରିଖ ଗୁରୁବାର ଦିନ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଦୀର୍ଘ 39 ବର୍ଷ ଧରି ଜଗତପୁରଠାରେ ଅବସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟକୁ ଟାଙ୍ଗୀ ବ୍ଲକ ନିକଟକୁ ସ୍ଥାନାନ୍ତରିତ ନ କରିବା ପାଇଁ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତହସିଲ ଅଫିସକୁ ସ୍ଥାନାନ୍ତରିତ କରିବା ପାଇଁ ହେଉଥିବା ଚକ୍ରାନ୍ତ ବିରୋଧରେ ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳ ସମେତ ଏହାର ଆଖପାଖ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, କାଉନସିଲର, ସରପଞ୍ଚ, ଅନ୍ୟାନ୍ୟ ପ୍ରତିନିଧିମାନେ, ବିଭିନ୍ନ ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତେଣୁ ଚାରି
ଆସୁଛି। ସେ ଆସିଲା ପରେ ଯେଉଁ ପ୍ରସ୍ତାବ ଆସୁଛି ବିଧାନସଭାରେ, ତାକୁ ନେଇକି ସ୍ପଷ୍ଟୀକରଣ ସାଙ୍ଗେ ସାଙ୍ଗେ
ଏକଥା ସତ୍ୟ, ଟାଙ୍ଗୀ ଚୌଦ୍ୱାର ସେତେବେଳର ନିର୍ବାଚନ ମଣ୍ଡଳୀ ଥିଲା, 39 ବର୍ଷ ତଳର କଥା।
ପଢ଼ିଲୁ ଯେ ଜଗତପୁର ଠାରେ ଥିବା ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟଟି
ଏ ଯୋଉ ତାଙ୍କର ଯୋଉ ବ୍ରାଞ୍ଚ ଅଛି, ସେଠି ଗୋଟେ ବ୍ରାଞ୍ଚ ନୁହଁ, ମୁଖ୍ୟ ଅଫିସ ଯିବା ପାଇଁ ତାଙ୍କ ଦାବି।
ଆସୁଛି। ସେ ଆସିଲା ପରେ ଯେଉଁ ପ୍ରସ୍ତାବ ଆସୁଛି ବିଧାନସଭାରେ, ତାକୁ ନେଇକି ସ୍ପଷ୍ଟୀକରଣ ସାଙ୍ଗେ ସାଙ୍ଗେ।
ଜଗତପୁର ଆସିବେ। ତେଣୁ ଆଜି ଆ ସମୟରେ 8 ଜଣ MLA ମଧ୍ୟ ଯାଇଛନ୍ତି, କେହି ତ ଏ ବିଷୟରେ କିଛି ଚିନ୍ତା କରିନାହାନ୍ତି। ଆଜି କେଉଁ ପରିସ୍ଥିତିରେ କଥାଟା ଉଠିଛି ତା ବିଷୟରେ ଗୋଟେ ଅନୁସନ୍ଧାନ ହେଉ ଉଚ୍ଚ ଶ୍ରେଣୀରେ, ଉଚ୍ଚ ଇଏରେ, ଯେ କିଏ ଏସବୁ କାମ କରିଛନ୍ତି, କିଭଳି କଲେ, କାହିଁକି, କେଉଁ ପରିସ୍ଥିତିରେ ଜିନିଷ ଆଜି ଟାଙ୍ଗୀ ଭଳିଆ ସହରରେ ମନରେ ଉଦ୍ରେକ ହେଇଛି। ଆମେ କାହା ମନରେ ଦୁଃଖ ଦେବା ପାଇଁ ଚାହୁଁନୁ, ଆମେ ଆମ କଥାଟା ଦେଖୁଛୁ। କିନ୍ତୁ ଆମେ ଜାଣିଛୁ ଟାଙ୍ଗୀ ତୁଳନାରେ ଏଠି ଚୌଦ୍ୱାର ମ୍ୟୁନିସିପାଲିଟିରେ ଅଛନ୍ତି 60,000 ଲୋକ, 2ଟା ଅଛି କର୍ପୋରେସନ ଯେଉଁଟାକି ସେଠି 20,000 ଅଛନ୍ତି, 80,000, ଏବଂ ଅଛନ୍ତି 10ଟା ପଞ୍ଚାୟତ ଆମ ଅଣ୍ଡରରେ ଅଛି, ସେ ଅଛନ୍ତି 50,000। ଆପଣ ଦେଖନ୍ତୁ 80 50 1,30,000 ଏଇପଟରେ ଅଛନ୍ତି, କିନ୍ତୁ ଟାଙ୍ଗୀ ପଟରେ କେତେ ଲୋକ ଅଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ କିଛି ନାହିଁ। ଆମର ତ ନୂଆ ବିଲ୍ଡିଂ ତିଆରି ହେଇଛି ତହସିଲ ଅଫିସ ପାଖରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ତହସିଲଦାର ରହିବେ, ଆଡ଼ିସନାଲ ତହସିଲଦାର ରହିବେ, କ୍ଲର୍କ ମାନେ ରହିବେ, ଗୋଟେ ଟ୍ରେଜେରୀ ଅଫିସ ଅଛି, that is very important, ଗୋଟେ ଟ୍ରେଜେରୀ ଅଫିସ ଅଛି। ତେଣୁ ଏସବୁ କଥାକୁ ଖର୍ବ କରିବା ଉଚିତ ନୁହେଁ। ପ୍ରଶାସନକୁ ଅନୁରୋଧ କରାଯାଉଛି, ଏଇ ଯେଉଁ ବିରୋଧ ମିଟିଂ ଆଜି ହେଇଛି, ଏଠି ଅନୁରୋଧ କରାଯାଉଛି ଯେ ସେମାନେ ଏସବୁ କାମରେ ଆମମାନଙ୍କୁ ବା ଚୌଦ୍ୱାରବାସୀଙ୍କୁ, ଜଗତପୁରବାସୀଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଯଦି କେହି ପ୍ରୋତ୍ସାହିତ ଗୋଟେ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଚୌଦ୍ୱାରରେ ଏଠି ଅଛନ୍ତି 3ଟି MLA, ଜଣେ ପ୍ରଭାତ ବାବୁ ଅଛନ୍ତି, ଜଣେ ରାଜା ସ୍ୱାଇଁ ଅଛନ୍ତି, ଜଣେ ପ୍ରଶାନ୍ତ ବାବୁ ଅଛନ୍ତି। କାହାର କେଉଁ ଦିଗ ଆମେ ଜାଣିନୁ, କିନ୍ତୁ ସମସ୍ତେ ଗୋଟିଏ ଲୋକ, ଗୋଟିଏ ଦିଗ ଏବଂ ଗୋଟିଏ ଦଳର ଲୋକ। ଏ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ପକ୍ଷପାତିତା ନୀତି ବିଚାର ନ କରି ଟାଙ୍ଗୀ ଚୌଦ୍ୱାରର ଯେଉଁ ଅଛି ତହସିଲ ଅଫିସ, ଏହାର ଗୁରୁତ୍ୱ କ'ଣ ଜଗତପୁରରେ ଅଛି ଆଉ ରହିବା ଉଚିତ, ସେଇଟାକୁ ଆପଣମାନେ ଚିନ୍ତା କରନ୍ତୁ।
କେଶବ ବି ଅଛନ୍ତି, ଆମର ଚୌଦ୍ୱାର ଗାନ୍ଧୀ ରାମବାବୁ ବି ଅଛନ୍ତି, ଆମର ଚେୟାରମ୍ୟାନ୍ ସାହେବା ବି ଅଛନ୍ତି ଏବଂ ଏଠି ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସମାଜସେବୀ ସମସ୍ତେ ଆଜି ରାଜଦୋଳ ଘରେ ଉପସ୍ଥିତ ହେଇଥିଲେ, ଯେଉଁ ସଭାଗୃହରେ ଉପସ୍ଥିତ ହେଇଥିଲେ। ଏଠୁ ଯେଉଁ ଜଗତପୁର ଯେଉଁ ତହସିଲ ଅଫିସ ଉଠିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଉଛି ବା ଶୁଣାଯାଉଛି, ତାକୁ ସର୍ବାନ୍ତକରଣରେ ବିରୋଧ କରାଗଲା, ନିନ୍ଦା କରାଗଲା। ଦୀର୍ଘ ଦିନ ଧରି ଏଠି ଗମନାଗମନର ଯୋଗାଯୋଗ ଦୃଷ୍ଟିକୋଣରୁ 1,20,000 ଲୋକ ଯେଉଁ ତହସିଲ ଉପରେ ନିର୍ଭର କରୁଛନ୍ତି, ସେ ତହସିଲକୁ ଉଠିବା ପାଇଁ ଯେଉଁ ପ୍ରଶାସନିକ ସ୍ତରରେ ଏକ ଭିତିରି ଉଦ୍ୟମ କରାଯାଉଛି, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ବିରୋଧ କଲେ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଏ ତହସିଲ ଏଠୁ ନ ଉଠିବା ପାଇଁ ଯାହା କିଛି ପଦକ୍ଷେପ ଏଠିକାର କ୍ରିୟାନୁଷ୍ଠାନ କମିଟି ନେବ, ତାକୁ ଚୌଦ୍ୱାରବାସୀ ଏବଂ ଜଗତପୁରବାସୀ ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମାଞ୍ଚଳର କାର୍ଯ୍ୟକର୍ତ୍ତାମାନେ, ଲୋକମାନେ, ପ୍ରତିନିଧିମାନେ, ଜନସାଧାରଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ଏବଂ ବ୍ୟାପକ ଆନ୍ଦୋଳନ ହେବ, ଯାହାକି ସରକାର ବାଧ୍ୟ ହେବ ଏ ପଦକ୍ଷେପରୁ ନିବୃତ୍ତ।
ହେଇଥିଲା ପ୍ରତିବାଦ ସଭା, ତା ଦେହରେ କ'ଣ ଆକ୍ଚୁଆଲି ନିଷ୍ପତ୍ତି ହେଇଥିଲା ଏବଂ ଆଗାମୀ ଦିନରେ କ'ଣ ପ୍ଲାନ୍ ରହିଲା?
ସମସ୍ତଙ୍କୁ ପ୍ରଣାମ। ଆଜି ଜଣାଉଛି ଏ ଯେଉଁ ପ୍ରତିବାଦ ସଭା ଆୟୋଜକ ଯେଉଁମାନେ କରିଛନ୍ତି, ଆୟୋଜନ କରିଛନ୍ତି, ତାକୁ ଗୋଟେ ସର୍ବଦଳୀୟ ବୈଠକ ହେଇଛି ଯେ ଏଇ ଯେଉଁ ଚୌଦ୍ୱାରରୁ ତହସିଲ ଅଫିସ ନ ଉଠିବା ପାଇଁ ଯେଉଁ ପ୍ରତିବାଦ ସଭାଟି ହେଇଛି, ତାକୁ ମୁଁ ସ୍ୱାଗତ କରୁଛି। ଯେ ଆମେ ଏଇଠି 1,20,000 ପାଖାପାଖି ପପୁଲେସନ୍ ନିର୍ଭର କରୁଛି ଏଇ ଜଗତପୁର ତହସିଲ ଉପରେ। ତ ସେଥିପାଇଁ 13ଟା ପଞ୍ଚାୟତ ଏବଂ 19ଟା ୱାର୍ଡ଼ ମ୍ୟୁନିସିପାଲିଟିର ଏବଂ କର୍ପୋରେସନର 2ଟି ୱାର୍ଡ଼ ଯେହେତୁ ରହୁଛି, ତ ଆମେ କଲେକ୍ଟରଙ୍କୁ ଭେଟିଥିଲୁ ଆମର ବିଧାୟକଙ୍କ ନେତୃତ୍ୱରେ, ଯେ ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ ଯେ ଯେହେତୁ ଏତେ ଲୋକ ଏଠି ନିର୍ଭର କରୁଛନ୍ତି, ତେଣୁ ତହସିଲ ଅଫିସଟା ଏଠୁ ନ ଉଠିବା ପାଇଁ। ଯଦି ଆଗାମୀ ପଞ୍ଚାୟତରେ ଲୋକ ମଧ୍ୟ କମ୍ୟୁନିକେସନଟା ଅସୁବିଧା ରହିବ ଆସିବା ପାଇଁ, ଏଇଟା ଗୋଟେ ମିଡ଼ିଲ୍ ପଏଣ୍ଟ ଯେହେତୁ ଜଗତପୁରଟା ରହିଛି, ତେଣୁ ବହୁତ ଲୋକ ନିର୍ଭର କରୁଛନ୍ତି, ପିଲାମାନେ, ଯୁବକମାନେ ତାଙ୍କର କାଗଜପତ୍ର କାମ ଏବଂ ବୟସ୍କ ଲୋକମାନେ ମଧ୍ୟ ଯାଉଛନ୍ତି ସେଠିକି। ତେଣୁ ଏଇଟା ମିଡ଼ିଲ୍ ପଏଣ୍ଟରେ ଅଛି, ଯେହେତୁ ତା'ର ଭିତ୍ତିଭୂମି ମଧ୍ୟ ସଠିକ୍ ଭାବରେ ଅଛି ସେଠି। ଯେଉଁ ତହସିଲଟା ପଞ୍ଚାୟତକୁ ଉଠିବା କିଛି ଯଥାର୍ଥ ନୁହେଁ ଆମେ ଅନୁଭବ କରୁଛୁ, କାରଣ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ଅଫିସ ରହିବା ନିତାନ୍ତ ଆବଶ୍ୟକ। ଯେହେତୁ ଏଇଟା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ଅଫିସ ଅଛି, ଆଉ ସାଲେପୁରରେ ମଧ୍ୟ ଗୋଟିଏ ତହସିଲ ଅଛି, ଅଫିସ ଅଛି ତାଙ୍କର ନିର୍ବାଚନ ମଣ୍ଡଳୀରେ। ତେଣୁ ପଞ୍ଚାୟତକୁ ଏଇଟା ଉଠିବ, ଏଇଟା କାହିଁକି ସମୀଚୀନ ଲାଗୁନାହିଁ। ଯଦି ସେମାନେ, ଆମେ ତାଙ୍କୁ ବିରୋଧ କରୁନାହୁଁ, ତାଙ୍କୁ ଯଦି ଆବଶ୍ୟକ ଅଛି ତାହେଲେ ସେଠି ଗୋଟେ ଆଡ଼ିସନାଲ ତହସିଲଦାର ସେଠି ବସନ୍ତୁ, କିନ୍ତୁ ଏଠି ତହସିଲ ଅଫିସଟା ନ ଉଠିବା ପାଇଁ ଆମେ ବିରୋଧ କରିବୁ। ଆମେ ବହୁ ସଂଖ୍ୟାରେ ଜନ ଆନ୍ଦୋଳନ ହେବ। ତେଣୁ ଚୌଦ୍ୱାର ପୌରପାଳିକା ତରଫରୁ ଏବଂ ପଞ୍ଚାୟତର ଯେତେ 13ଟି ପଞ୍ଚାୟତ ଅଛି ନିର୍ଭର କରୁଛି, କଟକର 2ଟି କର୍ପୋରେସନ ଯେଉଁ ଅଛି ସେଇ ୱାର୍ଡ଼ର ଲୋକମାନେ ବହୁ ସଂଖ୍ୟାରେ ଜନ ଆନ୍ଦୋଳନ ହେବ ଆଗାମୀ ଦିନରେ। ଏଇଟା ମଧ୍ୟ ଆମେ ଏଇଠି ବୈଠକରେ ନିଷ୍ପତ୍ତି ନେଇଛୁ। ଆମ ବିଧାୟକ ମଧ୍ୟ ସରକାରୀ ଦଳର ଯେ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ବହୁ ସଂଖ୍ୟାରେ ସମସ୍ତେ ମିଶି ଆମେ ଜନ ଆନ୍ଦୋଳନ କରିବା।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus,